ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆମେ ତ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ ଯାଇଥିଲୁ। ତାପରେ ଆମେ କୁଆଡ଼େ ଗଲୁ, କ'ଣ କଲୁ, ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଆମେ କୁଆଡ଼େ ଯାଇଥିଲୁ, ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଏକ୍ସଟ୍ରା ନାଇଁ
Selfie point.
5487 5487।
Pickup delivery ହେଇଗଲା।
5487।
ତୁ ସେପଟେ ବସିଯା। ମୁଁ ବି ଫାର୍ଷ୍ଟ ଟାଇମ୍ ସୋନୁ। ଖାଲି ବାହାରୁ ଦେଖା ହେଇଥିଲା KFC ବା ବାହାରୁ କୋଉଠି ମୁଁ ଦେଖିଥିଲି ଗୋଟେ ଥର ବୋଧେ ଭୁବନେଶ୍ୱରରେ କେତେବେଳେ ଯିବାରେ ଦେଖିଥିଲି ନା ସମ୍ବଲପୁର। ଟୁ ପିସ୍ ଦଉ, ଗୋଟେ ପିସ୍ ଦଉଛି। ଏଇଟା କେତେ? 281। ଏତିକି କୋଲ୍ଡ ଡ୍ରିଙ୍କସ୍ ଗୋଟେ, ଚିକେନ୍ ଗୋଟେ ପିସ୍। ଏଇଟା କହିଲେ 5-6 ପିସ୍, ତା ପଚାରିଲୁନି।
ତିନି ପିସ୍ ପୁରା କହିଲା।
କାଇଁ ଥ୍ରୀ ପିସ୍ କୋଉଟେ ଯେ?
ଛୋଟ ଛୋଟ କହିଲା, ମୁଁ କହିଲି ବାପା ତିନି ପିସ୍।
ଆମେ ଏତିକିରେ 2-3 ଥର ଚିକେନ୍ ଖାଇଥାନ୍ତେ। ହଁ, ଏଗୁଡ଼ା କ'ଣ? ଏଥିରେ କ'ଣ ମିଶେଇଛି ଏତେ ପଇସା? ଦେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ଦେଖିବା, ଦାମୀ କୋଲ୍ଡ ଡ୍ରିଙ୍କସ୍ ଟିକେ। ଏଇଟା ଦେଖ କେମିତି ଲାଗୁଛି। ଏଇଟା ହଉଛି କ'ଣ? Chicken box meal.
ଠାକୁର ସବୁ ଫେଭରାଇଟ୍ ନା? ବାବୁ ଦେଖେ, ଆଉ ସିଆଡ଼େ କୁଆଡ଼େ ପିଜା।
ଟିସୁଟା ଆଣିଥିଲେ।
ଚାଲ।
ହେଇଗଲା ମନ ଖୁସି KFC ରେ ପେପ୍ସି ପିଇକି ତା ମନ।
ଗୋଟେ ଟିପ୍ ଦେଇକିରି ଆଜି ଆଇଛି ଫାର୍ଷ୍ଟ।
ହଁ, ତା ଟି ତା କୁଆଡ଼େ ପଡ଼ିଗଲା କିରେ?
ଚିକେନ ଲେଗ ପିସ୍ ସହିତ ଟିପ୍।
ଲେଗ ପିସ୍ ଖାଉ ଖାଉ ପଡ଼ିଗଲା। ଏଇଟା କ'ଣ ଚୁଟି? ଚୁଟ ଚୁଟା।
କେତେ ଫୁଲାଣି।
ହଁ, ଚିକି ଯେମିତି ଆମର ଏଇଟା ହେଇଛି କ'ଣ କି 11 ସେଟା ହେଇଛି କାଫେ 11 ସେମିତି।
ଆଉ କେମିତି ଲାଗୁଛି ଟେଷ୍ଟ?
ତ ଏବେ କୋକା କୋଲା ଆସିଛି, ସୁନୁର ଗୋଟେ, ମୋର ଗୋଟେ ଆସିଛି, ଆଉ ବାପାଙ୍କର ନାହିଁ।
ଆମେ ଡ୍ରାଇଭିଂ କରୁଛୁ।
ଆମେ ମା ପୁଅ କୋଲ୍ଡ ଡ୍ରିଙ୍କସ୍ ପାଇଁ ପାଗଳ। ବାପାଙ୍କର ଟିକେ କମିଗଲାଣି ଏବେ, ଆଉ ପୁଅ ପାଇଁ ଆଉ ନାଇଁ କି? ତ ପୁଅ ଏଇଟା କ'ଣ ସବୁ ହୋଟେଲ, ବଢ଼ିଆ ବଢ଼ିଆ ହୋଟେଲ ସବୁ ଖୋଲିଛି ନାଇଁ? ଯୋଉ KFCରେ ଶାନ୍ତି ହେଲାନି ମନ, ତ ବାହାରୁ ଏଠୁ ପୁଣି କୋକା କୋଲା ଗୋଟେ ପିଆ ହେଲା। ବ୍ରାଣ୍ଡ ନାଁରେ ପଇସା ଖାଲି ନେଇ ଯାଉଛନ୍ତି। ବାପୁର ଏବେ ମନ ଦୁଃଖ ହେଇଯାଇଛି ନାଇଁ କି, ବସ୍ ପଳେଇଲା ବୋଲି। ବାକି ବସ୍ ଷ୍ଟାଣ୍ଡକୁ ଯିବ ନା, ଆମେ ଯିବା ଟାଉନସିପକୁ। ଏଇଠିକି ଯାଇଛନ୍ତି। ଏଇଠି ଗୋଟେ ହୋଟେଲ ଅଛି, ପୋଡ଼ା ମିଳେ ଭଲ, ପୋଡ଼ା ମଟନ, ପୋଡ଼ା ଚିକେନ। ତ ଇଏ ଯାଇଛନ୍ତି ବୁଝିବା ପାଇଁ ପୋଡ଼ା ମଟନ ଅଛି ନା ନାହିଁ। ବାପା ଯାଇଛନ୍ତି। ତମେ କାହାକୁ କଲ୍ କରୁଛ? ଲଗାନି, ଲଗାନି, କୁଆଡ଼େ କଲ୍ ପଳେଇବ। ହଁ, ତୁ ତ କହିନୁର ନମ୍ବର ଜାଣିଛୁ। ଶୁଣୁ, ଆଜି କେମିତି ବୁଲିକି ଲାଗିଲା ତତେ?
ଠିକ।
ଠିକ ଲାଗିଲା। ଆଉ KFC ର ଖାଇବାଟା? ହଉ, ଠିକ ଅଛି, ମୁଁ ପିଇଦେଲି, ଆଉ କଣ ହେଲା? ମମିଟା ତ ପିଇଲା, ଆଉ କିଏ ପିଇଲା କି?
ତମକୁ ମୁଁ କେବେ ନେଇକି ମୁଁ ଆଣିବିନି ମୁଁ।
ବାପା କଣ ଡାକିଲେ? ହଁ।
ମଟନ ପୋଡ଼ା ହାଫ୍ ଗୋଟେ ପାର୍ସଲ କରିଦଉଛି।
ହଉ।
10-12 ପିସ୍ ହେଇଯିବ, ଛୋଟ ଛୋଟ ନା ଆଉ କ'ଣ କରିବି?
ନାଇଁ, ମଟନ ପୋଡ଼ା।
ଆଉ କ'ଣ ଖାଇବୁ?
ଆଉ କ'ଣ ଅଛି କି? ଚିକେନ ପୋଡ଼ା ହାକା।
ଚିକେନ ପୋଡ଼ା, ମଟନ ପୋଡ଼ା ସହିତ ଆଉ ଚିକେନ ପୋଡ଼ା ଭଲ ଲାଗିବ।
ନାଇଁ, ମଟନ ପୋଡ଼ା ଆଣୁ ଭାରି। ମଟନ ପୋଡ଼ା।
ଚିକେନ ପୋଡ଼ା।
ମଟନ ଖାଇଦେ ମ, ଚିକେନ ପୋଡ଼ାକୁ ଭଲ ଲାଗିବ।
ଚିକେନ ପୋଡ଼ା।
ଚିକେନ ପୋଡ଼ା କରୁନି।
ମଟନ ପୋଡ଼ା ଖାଇବୁନି? ମଟନ ପୋଡ଼ା ଖାଇବୁନି କି? ଆଉ ଚିକେନ ପୋଡ଼ା ପାପା ଆଣିବେ ଭାରି।
ଚିକେନ ପୋଡ଼ା।
ମୋ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଛି। ୟାଙ୍କ ଫୋନ୍ରେ 16% ଆଉ ଅଛି ଚାର୍ଜ। ଆଉ ଇଏ ଯାଇଛନ୍ତି ଆଣିବା ପାଇଁ ପୋଡ଼ା, ମଟନ ପୋଡ଼ା। ତ ଆଣିଲେ ଆମେ ପଖାଳ ଆଜି ଖାଇବୁ ରାତିରେ। ସୁନୁ, ତୁ ବି ପଖାଳ ଖାଇବୁ ନା? ଭାତ ନାହିଁ, ଅଳ୍ପ ଟିକେ ଭାତ ଅଛି। ଗଲେ ରାନ୍ଧିକି ତାପରେ ଲେମ୍ବୁ ଚିପୁଡ଼ିକି ଖିଆ ହବ ସଜ ପଖାଳ। କାହିଁକିନା ବୁଲାବୁଲି କରିକି ଆଉ ମୁଡ୍ ହିଁ ନାହିଁ। ମୁଁ ତ ଆଜି ଖାଇଲି ରାଇସ୍ ଆଉ ଫିସ୍ କରି, ଆଉ ଏମାନେ ଖାଇଲେ ବିରିୟାନୀ, ଏମିତି ଆଉ। ତ ଆମେ ଯାଉଛୁ ଏବେ। ଆଉ ତ ପୁରା ନିଦ ଆସିଗଲାଣି ଗାଡ଼ିରେ ବସି ବସିକି, ପୁରା ଟାୟାର୍ଡ। ଆଉ ନା ପୁଅ ଆସିଛି ଭାରି, ପଛପଟେ ବସିଥିଲା, ତା ଅନ୍ଧାର ଯେତେବେଳେ ଟିକେ ହେଇଗଲା, ତାକୁ ଟିକେ ମାନେ ଚୁପଚାପ ହେଇଗଲା। ମୁଁ ସେଥିପାଇଁ ଆଗରେ ଆଣି ତାକୁ ବସେଇ ଦେଇଛି, ଏଠି ବସି ଯାଇଛି।
44।
ତ ଆଜି ଖାଇବା ପୁରା ଲେଟ୍ରେ ଆସିଲା, ଯୋଉଥିପାଇଁ ଏପର୍ଯ୍ୟନ୍ତ ବି ହଜମ ହେଇନି। ତା ସହିତ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛୁ ଆଉ କେଏଫ୍ସିରେ ଚିକେନ୍ ଟିକେ ଖାଇ ଦେଇଛୁ। ତ ଆଉ କିଛି ଇଚ୍ଛା ଲାଗୁନି ଖାଇବା ପାଇଁ। ପଖାଳ ଟିକେ ହେଲେ ଶାନ୍ତି ଲାଗିବ। ତ ଗଲେ ରାତିରେ ସଜ ପଖାଳ ଟିକେ ଖାଇ ଦିଆହବ, ତାପରେ ନିଦ। ଏବେଠୁ ହାଇ ଆସିଲାଣି, ନିଦ ଲାଗିଲାଣି। ଟାଇମ୍ ବି ଏବେ 9ଟା ହେଇଗଲାଣି। ତ ପହଞ୍ଚୁ ପହଞ୍ଚୁ ଟାଇମ୍, ଖାଇଲା ବେଳକୁ ଟାଇମ୍, ଭାତ କେତେବେଳେ ହବ, ଖିଆ ହବ, ଦେଖିବା ଆଉ କ'ଣ କରିବା। ପଖାଳ ବିନା ଆଉ ଯାହା ଖାଇଲେ ବି ଭଲ ଲାଗିବନି। ଇଏ କହୁଥିଲେ କ'ଣ ଖାଇକି ଯିବା ପାଇଁ, କିନ୍ତୁ ପଖାଳ ନ ଖାଇଲେ ଶାନ୍ତି ହିଁ ଲାଗିବନି। ଆଜି ଖରା ବିଲକୁଲ ହଉନଥିଲା, କିଛି ନାହିଁ, କିନ୍ତୁ ଦେହରୁ ଝାଳ ବାହାରେ, ମାନେ ବାହାରେ ଯୋଉ ଖରାର ଯେମିତି ତେଜଟା ଥାଏ ନା, ବେଶୀ ଖରା ନାହିଁ, ହାଲକା ଟିକେ ଟିକେ ହଉଥିଲା। ଯାହା ହଉ, ଆମେ ଭାବିଥିଲୁ କି ବର୍ଷା ହବ। ଆମେ ଛତା ବି ନେଇକି ଯାଇଥିଲୁ କୁଆଡ଼େ ବର୍ଷା ହବ ବୋଲି, କିନ୍ତୁ ବିଲକୁଲ ବି ହେଇନି। ଏଇଠି ଯୋଉ ଲାଇଟ୍ଟା ଅଛି ନା, ସେଥିପାଇଁ ମୁହଁ ଫେସ୍ ଗୁଡ଼ା ଖାଲି ବ୍ଲୁ ରେଡ୍, ଯେମିତି ଲାଇଟ୍ ଚେଞ୍ଜ ହେଉଛି ଏମିତି ଫେସ୍ ଦେଖାଯାଉଛି। ତ ବିଲକୁଲ ହେଇନି। ଆମେ ଘଣ୍ଟେଶ୍ୱରରୁ ଫେରିଲା ବେଳକୁ ଟିକେ ବାଟରେ ଟିକେ ଟିକେ ହେଇଥିଲା, ଟୋପେ ଟୋପେ ପକେଇଥିଲା, ତ କିନ୍ତୁ ଆଉ ବର୍ଷା ହେଇନି ବୋଲି ଯାହା ହଉ। ମୁଁ ଭାବୁଥିଲି ଯେତେବେଳେ ବାହାରିଲୁ, ମୁଁ କହିଲି ଆଉ ସମଲେଶ୍ୱରୀ ଘଣ୍ଟେଶ୍ୱରୀ ମାଙ୍କର ଯଦି ଆଶୀର୍ବାଦ ଥିବ, ଆମେ ଭଲ ଯାଇ ବୁଲି ବୁଲିକି ଆସିବା। ଯାହା ହଉ, ଆମେ ଭଲସେ ପୁରା ବୁଲି ବୁଲିକି ଆସିଲୁ। ସୁନୁର ବି ଭାରି ଇଚ୍ଛା ଥିଲା କୁଆଡ଼େ ଗୋଟେ ବୁଲିକି ଯିବ ବୋଲି। ମାନେ ସେ କେବେ ଯାହା ଯାଇଥିଲା, ଭୁବନେଶ୍ୱର ଯାଇଥିଲା ନା, ତାପରେ ଆଉ କୁଆଡ଼େ ବି ଯାଇନି। ତ ୟାଙ୍କର ବି ବ୍ୟାଟେରୀ ଲୋ ହେଇଗଲାଣି, ବେଶୀ ଟାଇମ୍ କଥା ହେବିନି। ତ ସେଥିପାଇଁ ଆମେ କହିଲୁ ନାଇଁ, କୁଆଡ଼େ ଟିକେ ଯାଇକି ପଳେଇ ଆସିବା।
ଏଇଟା ନମ୍ବର G056।
ତ ଯାଇକି ଆସିଲୁ। ଏଟା କାହା ନମ୍ବର ନାହିଁ। ତ ମୁଁ ଘରକୁ ଗଲେ ତାପରେ ଯାଇକି କଥା ହେବି, ଯଦି ତ ଟାଇମ୍ ହେଲା, କାରଣ ରୋଷେଇବାସ ଟିକେ ଗଲେ ସାଙ୍ଗେ ସାଙ୍ଗେ ବସେଇବାକୁ ପଡ଼ିବ। ହଉ, ଦେଖେ, ମୁଁ ଦେଖେ, ଯଦି ହବ ମୁଁ ଟିକେ କଥା ହେଇ ପଡ଼ିବି। ତ ମୁଁ ଘରକୁ ଯାଏ, କାରଣ ଫୋନ୍ ପୁରା ସୁଇଚ୍ ଅଫ୍। ୟାଙ୍କ ଫୋନ୍ରେ ଟିକେ ଚାର୍ଜ ଆଉ କଲ୍ ଫଲ୍ କେତେବେଳେ କ'ଣ କରିବାକୁ ପଡ଼ିବ, କାଳେ ଦରକାର ପଡ଼ିବ, କାହିଁ ପହଞ୍ଚିନୁ ଆମେ। ତ ଏମିତି ମୁଁ ଏବେ ରଖିଦେଉଛି, କାରଣ ଚାର୍ଜ ସରିଯିବ।
ବାଏ ବାଏ, ଟାଟା। ଜଲ୍ଦି କର। ଏଇଟା କୋଉ ହାଉସ?
କେତେ ବଡ଼ ଏ ଟାୱାରଟା ହେଇଯାଇଛି। Welcome, welcome.
ଏଇ ଗୋଟେ
ଗଲାବେଳକୁ କଣ ଲେଖା? Thank you, welcome ହେଲୁ। ପୁଣି କେତେ ଯିବୁ? Thank you କରିଦେଇଛି।
ପତଳା ପଡ଼ିଛି ପୁରା।
କଣ କହୁଛୁ?
ସବୁ ପତ୍ର ପାଲିବ।
ହଁ, ସେଟା ବାଲି
ଫୁଲ୍ ଗୋଟେ ଦିନ ଟ୍ରାଭେଲ।
12 hours, 6, ଆମେ କେତେ 8ଟା, 8:30 ଯାଇଥିଲେ, 9ଟା ହେଲା।
ପୁରା 9।
12।
ଏଇଟା କ'ଣ ଆଣିଛ? ପତ୍ରପୋଡ଼ା। ଏଇଟା ଚିକେନ୍ ହେଇଥିବ ବୋଧେ। ଆଉ ଗୋଟେ ଥିବ କୋଉଠି ନା, ଏଇଟା ବି ଗୋଟେ ଅଛି ଏଇଟା।
ରସୁଣ ପକାନ୍ତି।
ଫ୍ରିଜରେ ଖାଇବା।
ଏଇଟା ଚିକେନଟା। ଏଟା ଉଡ଼ିବ ନା, ଏଟା ବନ୍ଦ କରି ରଖିଦେଲ। ଏଇଟା ମଟନଟା। ଏଟା କେତେ ତେଲ ଦେଇଛି, ବୋହି ଯାଇଛି। ମଟନଟା ପୁରା ପୋଡ଼ି ଯାଇଛି, କାହିଁକିନା ପୋଡ଼ି ପୋଡ଼ି ହବ ନା। ଏମାନେ କୋଉଥିରେ ପୋଡ଼ୁଛନ୍ତି? କାହିଁ ତ କିଛି ଦେଖାଯାଉନି, ମାନେ ପାଉଁଶ ଫାଉଁଶ ଲାଗିଲା ଭଳିଆ। କେମିତି ପୋଡ଼ୁଛନ୍ତି କେଜାଣି କୋଇଲାରେ ନା, କିନ୍ତୁ ଚୁଲି ପୋଡ଼ା ଭଳିଆ ତ ମୋତେ ଲାଗୁନି। ସେ କେମିତି ମଟନଟା ଦେଖିଲା ବେଳକୁ ଲାଗୁଛି। ପତ୍ର ଫତ୍ର ନହେଲେ ଢାଳି ଦିଅ। ପକେଇଦିଅ।
ପତ୍ର ପଡୁନି।
ଲଗେଇ ଏଇଟା ଏଇଟା ଉଡ଼ିଯିବ ତ, ଏଇଟା ଉଡ଼ିଯିବ, ବାପା ସାଫ। ତ ଏଇଠି ଚିକେନ ପୋଡ଼ା, ମଟନ ପୋଡ଼ା, ଏଇଠି ପଖାଳ ଭାତ, ଆଉ ଏଠି ଭେଣ୍ଡି ପୋଡ଼ା, ଲେମ୍ବୁ ଚଟନି ଆଉ ଲଙ୍କା। ଏଇଟା ପୁଅ ମଉଜ। ଏଇଟା ଆମର ରସୁଣ ଲଙ୍କା ଭେଣ୍ଡି ପୋଡ଼ା ଚଟନି। ତ ଏବେ ଆମେ ଖାଇଦେବୁ, ତାପରେ ଯାଇ ଯାହା। ସବୁ ପୋଛା ପୋଛି ହେଇଗଲା। ଚିକେନ ପୋଡ଼ା ଏତେ ତିଖା ହେଇଥିଲା, ପୁଅ ଖାଇପାରିଲାନି। ତ ଏବେ ଖାଇସାରିଲିଣି, ମାନେ ଖାଇସାରିକି ଆସିଲା ଭିତରେ ମୋ ଆଖି ଖାଲି ମାଡ଼ି ପଡ଼ିଲାଣି ଶୋଇବା ପାଇଁ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁ ଫଟୋ ସବୁ ଆମେ ଉଠେଇଛୁ। ଏଇଠି ଦେଖନ୍ତୁ। ତ ମୋବାଇଲରେ ଯେତେ ଫଟୋ ଉଠା ସବୁ ମୋବାଇଲରେ ହିଁ ରହିଯାଉଛି, ନହେଲେ ଲ୍ୟାପଟପ୍ରେ। ତ ସେଥିପାଇଁ ଏଥର ଫଟୋ ସବୁ ବାହାର କରିକି ଅଣା ହେଇଛି। ଏଇଟା ହେଉଛି ହୀରାକୁଦ। ସେତେବେଳକୁ ପୁରା ସନ୍ଧ୍ୟା ହେଇଗଲାଣି, ମୁହଁର ବି ଆଉ ଅବସ୍ଥା ନାହିଁ। ଏଇଟା ଦେଖେ। ଆଉ ଏଇଟା ହେଉଛି ଘଣ୍ଟେଶ୍ୱରୀର ଫଟୋ। ଏଇଠି ତ ଲାଗୁଛି କାହା ରିସେପସନକୁ ଗଲା ଭଳିଆ ପୁରା। ସେ ନା ଠାକୁରଙ୍କ ପାଖରେ ଉଠଉନଥିଲେ, କାହିଁକିନା ତାଙ୍କୁ ଆଲାଉ କରୁନାହାନ୍ତି ଠାକୁରଙ୍କ ପାଖରେ ଯାଇକି ଉଠେଇବା ପାଇଁ। ତ ସେ ଟିକେ ଯୋଉଠି ଆମର ଗାଡ଼ି ପାର୍କିଂ ହେଉଛି, ଗାଡ଼ି ପାର୍କିଂ ପରେ ନାଇଁ କି, ପରେ ଯେତେବେଳେ ଠାକୁରଙ୍କ ପାଖକୁ ଯିବ, ସେଇ ଜାଗାରେ ହିଁ ସେମାନେ ଗୋଟେ ଡେକୋରେସନ୍ କରିକି ଚେୟାର ଫେୟାର ପକେଇକି ସେଠି ଫଟୋ ଉଠାଉଛନ୍ତି। ଏଇଟା 10 ମିନିଟ୍ ଭିତରେ ସେ ଫଟୋ ଉଠେଇବାର 5-10 ମିନିଟ୍ ଭିତରେ ଦେଇ ଦେଉଛନ୍ତି। ତ ଏମିତି ସବୁ ଫଟୋ। ଆଉ ମୁଁ ଚୁଡ଼ି ଆଣିଥିଲି, ସେଟା ରଖିଦେଇଛି ସେପଟେ। ଶଙ୍ଖା ଆଣିଥିଲି ଘଣ୍ଟେଶ୍ୱରୀରୁ। ତ ମୁଁ ଭାବିଥିଲି ଯେଉଁ ସମ୍ବଲପୁର ଯାଇକି ସପିଂ ଫପିଂ ଟିକେ କରିବି କି କ'ଣ। ଆଜି ଦି ଜଣ ଯାକ ବାପ ପୁଅ ଦି ଜଣ ଯାକ ମୋତେ ସପିଂ କରିଦେଇନାହାନ୍ତି। ଖାଲି ଆମେ ଖାଇବୁ, ଖାଲି ଖାଇବୁ ଯିବୁ। ମୁଁ ଭାବିଥିଲି କି ହୀରାକୁଦରୁ ଫେରିଲା ପରେ ଟିକେ ମାର୍କେଟିଂ କରିକି ଯିବି। ପୁଅ ଆଉ ତା ପାପା KFC, ସମ୍ବଲପୁରରେ KFC ଅଛି, ଝାରସୁଗୁଡ଼ାରେ ନାହିଁ ନା, ତ KFC chicken ଟିକେ ଖିଆ ହବ ଯାବ। KFCର ଯେଉଁ ଖାଇବା, ମୁଁ କହିଲି ତା ଅପେକ୍ଷା ଛାଡ଼ ଛାଡ଼, ଆଉ କେଉଁଠି ଖାଇ ଦେଇଥିଲେ ତା ଅପେକ୍ଷା ଭଲ ହେଇଥାନ୍ତା। ଗୋଟେ ଚିକେନ୍ ଲେଗ୍ ପିସ୍ ବଡ଼ଟେ ଆଉ ଛୋଟ ଛୋଟ, ସେ ପୁରା ଛୋଟ ଛୋଟ ପିସ୍ ଯେଉଁ ଲେଗ୍ ପିସ୍ ଦୁଇଟା, ଆଉ ଚିକେନ୍ ପପକର୍ନ ପୁରା ଛୋଟ, ମାନେ ଚିକେନ୍ ପକୋଡ଼ାଠୁ ଆହୁରି ଛୋଟ, ପୁରା ଛୋଟ ଛୋଟ, 4-5 ପିସ୍ ବୋଧେ ଶୁଣୁ ଦେଇଥିଲା। ହଁ, 5 ପିସ୍ ଖଣ୍ଡେ ହବ ବୋଧେ। ସସ୍ ତ ଗୋଟେ ପ୍ୟାକେଟ୍, ଟଙ୍କାକିଆ ପ୍ୟାକେଟ୍ ଭଳିଆ ଗୋଟେ ପ୍ୟାକେଟ୍ ଦେଇଥିଲା। ମୁଁ କହିଲି ଛାଡ଼, ମୁଁ ଆଉ କେବେ ଆସିବିନି, ତମେ ଯଦି ଆସିବା କଥା ଆସିବ KFC, ମୋର ଆସିବାର ନାହିଁ। ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ନା। କୋଲ୍ଡ ଡ୍ରିଙ୍କସ୍ ତ ଛାଡ଼, କୋଲ୍ଡ ଡ୍ରିଙ୍କସ୍ ତ ଆମକୁ ଭଲ ଲାଗେ ନା, କିନ୍ତୁ ଆର ଯୋଉ ଚିକେନ କ'ଣ ସେ ଥିଲା ଆଉ କ'ଣ କି ଚିକେନ ପପକର୍ନ ନା ଲେଗ୍ ପିସ୍। ତ ଏମିତି ତ ମାର୍କେଟିଂ ମୁଁ କିଛି ଆଉ କରିପାରିଲିନି। ମୋତେ ଇଏ କହିଲେ ଆଜି ସଣ୍ଡେରେ ବି ମାର୍କେଟ ପୁରା ଭିଡ଼ ଥିବ, ତମେ କିଛି ମାର୍କେଟିଂ କରିବା ଦରକାର ନାହିଁ, ଚାଲ ପୁଣି ଆଉ କେତେବେଳେ ଆସିବ। ମୁଁ କହିଲି ମୁଁ ଏତେ ଥର ସମ୍ବଲପୁର ଆସୁଛି, କିନ୍ତୁ ସମ୍ବଲପୁରରେ ମୁଁ କେବେ ମାର୍କେଟିଂ କରିନି କିଛି, କି ମାର୍କେଟ ବି ଏତେ ବୁଲିନି ଭିତରେ କେମିତି କ'ଣ ମିଳୁଛି ଜିନିଷ କି କ'ଣ ସମ୍ବଲପୁରୀର ଡ୍ରେସ୍ କପଡ଼ା କି ଶାଢ଼ୀ। ମୋର ଆଜି ଇଚ୍ଛା ଥିଲା କିନ୍ତୁ ଦେଖିବା ପାଇଁ, ମୋତେ କିନ୍ତୁ ଏମାନେ ନେଲେନି। ଯାହା କିଣିବାର ଅଛି ଝାରସୁଗୁଡ଼ାରୁ କିଣ, କିନ୍ତୁ ସମ୍ବଲପୁରରେ ସମ୍ବଲପୁରୀର ଯାହା ବି ଜିନିଷ ମୁଁ ମାନେ କେତେ ଜଣଙ୍କଠୁ ଶୁଣିଲିଣି କି ନାଇଁ ଟିକେ କମ୍ ରେଟ୍ରେ ମିଳୁଛି ଝାରସୁଗୁଡ଼ା ଅପେକ୍ଷା। ଦେଖିବା ନେକ୍ସଟ ଟାଇମ୍ ଗଲେ ତ ମୁଁ କହିବି ତମେ ତମର ବୁଲୁଥାଅ, ମୋର ଆଉ ବୁଲିବାର ନାହିଁ, ମୋର ମାର୍କେଟିଂ କରିବାର ଅଛି। ଯେହେତୁ ମୁଁ ଘଣ୍ଟେଶ୍ୱରୀ ବହୁତ ଦିନ ହେଲା ଯାଇନଥିଲି, ଯାହା ହଉ ଟିକେ ଦର୍ଶନ କରିକି ଆଇଲି, ବହୁତ ବଢ଼ିଆ ଲାଗିଲା। ତ ଏମିତି ବୁଲାବୁଲି ସରିଗଲା। ତ।
ତ ଆଜି ପୁରା ସୁନୁ ମନ ଖୁସି। ସୁନୁ ଚାହୁଁଥିଲା, ବହୁତ ଦିନ ହେଲା ତାର ଇଚ୍ଛା ଥିଲା କୁଆଡ଼େ ଟିକେ ପୁଣି ଯିବି ପାପା, କାହିଁକିନା ସେ ଭୁବନେଶ୍ୱର ଯୋଉ ଯାଇଥିଲା ମମି ସହିତ ଯାଇଥିଲା, ପାପା ସହିତ ଯାଇନଥିଲା। ତ ମମି ପାପା ତିନି ଜଣ ଯାକ କେମିତି ବୁଲିବା ତାର ଗୋଟେ ଭାରି ଇଚ୍ଛା ଥିଲା। ତ ଆଜି ଯାଇକି ସୁନୁ ଟିକେ ବୁଲିକି ପଳେଇ ଆସିଲା। ତା ଦାନ୍ତ ଆଜି ଭାଙ୍ଗି ଯାଇଛି ପୁଣି ଗୋଟେ। ଦେଖା ସୁନୁ, ଏଇଠିକି ଆସିଲୁ ତ ଟି ଦେଖେଇବୁ। ସେ ନା ଚିକେନ ଖାଉ ଖାଉ, ଚିକେନ ଲେଗ ପିସ୍ ଖାଉ ଖାଉ, ଦେଖେ।
ହାଡ଼ ତ ସେ ଚୋବେଇକି ଭାଙ୍ଗିଗଲା।
ଓହୋ ଲୋ ମୋ ଧନ, ପୁଣି କେଏଫସି ରେ ତା ଦାନ୍ତ ଟିକେ ସେ ଦେଇକି ଗଲା, ପଇସା ଦେଇପାରିଲାନି ନା, ବହୁତ ପଇସା ହେଇଗଲା, ସେଥିପାଇଁ ତା ଦାନ୍ତ ସେ ବିକ୍ରି କରିକି କେଏଫସି ବାଲା ବଡ ଲୋକ ହବ। ଯେମିତିକି ହାତୀର ଦାନ୍ତ ବିକ୍ରି କରିକି ତ ବଡ ଲୋକ ହେଇଯାଆନ୍ତି, ଏମିତି ତୋର ଟିଥ୍ ସେ ବିକ୍ରି କରିଦବ କେଏଫସି ବାଲା, ନାଇଁ କି? ଦେଖା ଦେଖା, ସବୁ ଦାନ୍ତ ସୁନର ଉଠିଗଲାଣି, ଏଇ ଦାନ୍ତଟା ଭାଙ୍ଗିଛି ନା ଧନ ଆଜି। ଆରଥର ତା ବାର୍ଥଡେ ଯାଇଥିଲା, ବାର୍ଥଡେ ଦିନ ଭାଙ୍ଗିଲାନି, ନାଇଁ କି?
ଏଇଟା ଏଇଟା ଏଇଟା।
ହଁ, ମନେ ଅଛି।
ତାର ପରଦିନ।
ହଁ, ତା ପରଦିନ ଭାଙ୍ଗିଗଲା, ନହେଲେ ସେଟା ବି ସମ୍ବଲପୁରରେ ତୁ ଛାଡ଼ି ଦେଇକି ଆସିଥାନ୍ତୁ, ନାଇଁ କି? ହଉ, ଏଥର ଆମେ ଶୋଇପଡ଼ିବା। Bye bye, good night, love you all.